ଓଡ଼ିଶା ବିଷୟରେ ଏବଂ ଖାସ କରି କନ୍ଧମାଳ ଜିଲ୍ଲାରେ ଯେଉଁପରି ଭାବରେ ଆମ୍ବ ଟାକୁଆର ଜାଉ ଖାଇ ଦୁଇଟା ମହିଳାଙ୍କର, ଦୁଇ ଜଣଙ୍କ ମୃତ୍ୟୁ ହେଇଛି, ଦୁଇ ଜଣ କଟକ ସିଫ୍ଟ କରିଛନ୍ତି, ଅଧିକାଂଶ ମେଡ଼ିକାଲରେ ଅଛନ୍ତି, ତାର ଆଲୋଚନା ହେଲା ଏବଂ କଂଗ୍ରେସ ଦଳ ତାକୁ ବିରୋଧ କରିବ ଏବଂ ତାର ପ୍ରତିକାର କରିବା ପାଇଁ ଆମେ ଯିବୁ ଗ୍ରାଉଣ୍ଡ ଜିରୋକୁ ଏବଂ ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଯାହା ଦରକାର ତା ବିଷୟରେ ଆମେ ଆଲୋଚନା କରିଛୁ। ଏବଂ ତୃତୀୟ ଜିନିଷ ହେଲା, ଯେତେବେଳେ ସେ ଆସିଛନ୍ତି ଯେଉଁ ଉଦ୍ଦେଶ୍ୟ ପାଇଁ, ସେ ବର୍ତ୍ତମାନ ଲୋକମାନଙ୍କୁ ଭେଟୁଛନ୍ତି। ତେଣୁ ପୁରା ସମୟର ଆଜି ଆବଶ୍ୟକତା ଥିଲା, ତାର ନିର୍ଯାସ ସେୟା ବାହାରିଛି।
ସାର୍, କୋଉ କୋଉମାନଙ୍କୁ ଡକାଗଲା ଆଜି ଫାର୍ଷ୍ଟ ଫେଜ୍ ଯୋଉ ଷ୍ଟିୟରିଂ କମିଟି ଆପଣମାନେ?
ଷ୍ଟିୟରିଂ କମିଟିରେ ଯେଉଁମାନେ ଥିଲେ ସମସ୍ତଙ୍କୁ ସିନିୟର ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ପ୍ରାୟୋରିଟି ଦେଇକି ଡକାହେଇଛି। ସେମାନେ ଆଲୋଚନା କରିଛନ୍ତି, ଅନ୍ୟମାନେ ଯାଉଛନ୍ତି ଆଲୋଚନା କରିବା ପାଇଁ। ଅନ୍ୟମାନେ ଆଉ ଜିଲ୍ଲା ସଭାପତି ଆଉ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଯେଉଁମାନେ ବିଭିନ୍ନ ସାମୁଖ୍ୟର ମୁଖ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କୁ ଭେଟିବେ। ଆଜି ରାତି 8ଟା ହଉ, 9ଟା ହଉ, 10ଟା ହଉ, ସମସ୍ତଙ୍କ ଭିତରେ ଜୋଶ ଅଛି। ଯେହେତୁ ପ୍ରଭାରୀମାନେ ଆସିଛନ୍ତି, ଅବଜର୍ଭର ଆସିଛନ୍ତି, କଂଗ୍ରେସ ଗୋଟେ ନୂଆ ଦିଶାରେ ଯିବ। ଅପେକ୍ଷାର ଅନ୍ତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ସାର୍, ୱାନ୍ ଟୁ ୱାନ୍ discussion ହଉଥିଲା ନା ଏମିତି ଏକାଠି ବସେଇ?
One to one, one to one, one to one ହେଉଥିଲା। ଷ୍ଟିୟରିଂ କମିଟି ସହିତ ଏକାଠି ବସି ସମୁଦାୟ ଓଡ଼ିଶା ଉପରେ ଆଲୋଚନା ହେଇଛି ଏବଂ ଅପେକ୍ଷା କରିବା।
ସାର୍, ବେଶୀ ଚର୍ଚ୍ଚା ହଉଛି ଆପଣଙ୍କ ନାଁକୁ ନେଇକି, ବେଶୀ ଚର୍ଚ୍ଚା ରହିଛି, ଲବିରେ ଅଛନ୍ତି ଆପଣ।
ଦେଖନ୍ତୁ, ଇଏ ତ ଭିତରେ ପଶିକି କାମ ଚାଲିଛି, ତା ଭିତରେ କାହିଁ ଆଲୋଚନା କରିବା ଆଉ?
ତଥାପି ସାର୍, ସଜେସନ ଆପଣଙ୍କ ଠାରୁ କେମିତି ନିଆଯାଇଥିଲା? କୋଉ ଟାଇପର ଲୋକ ହେବେ ବ୍ୟକ୍ତି ପିସିସି ସଭାପତି ହେବେ?
ସେ ଯାହା ସେ ଭିତରେ ନେଲେ, ମୁଁ ଯଦି ଆପଣଙ୍କୁ କହିବି ସାମ୍ନାରେ ଟେବୁଲ ଉପରେ, ଟିଭି ଆଗରେ, ତାହେଲେ ସେ କାହିଁ ୱାନ୍ ଟୁ ୱାନ୍ ଡାକିକି ଭିତରେ କଥା ହେଉଛନ୍ତି?
ନା, ତଥାପି କୋଉ ଆପଣ ପ୍ରସ୍ତାବ ତ ଦେଇଥିବେ ନା, ଯିଏ କଂଗ୍ରେସକୁ କେମିତି ଆଗକୁ ନେବେ?
ଏ ତ ସାମ୍ନାରେ କହିଦେଇଥାନ୍ତେ କ'ଣ ହେଉଛି। ସେ ଯାହା ପ୍ରସ୍ତାବ ଦେବା କଥା, ସେ ଆଲୋଚନା ହେବା କଥା, ରୁମ୍ ଭିତରେ, ବନ୍ଦ କୋଠରୀ ଭିତରେ ଆଲୋଚନା ହେଇଛି। ତେଣୁ ତା ବିଷୟରେ ଆମେ ଏଠି ଆଲୋଚନା କରିବା ଠିକ୍ ହେବ ନାହିଁ। ଯାହା ଷ୍ଟିୟରିଂ କମିଟିରେ ରିଜଲ୍ୟୁସନ୍ ହେଲା କନ୍ଧମାଳ ଉପରେ, ମୁଁ ତାକୁ ଆପଣଙ୍କୁ ସାମ୍ନା ରଖିଲି।
ସାର୍, ଆଜି ହିଁ ସବୁ କିଛି ଶେଷ ହବ ନା ନାଇଁ କାଲି ଯାଏଁ ଯିବ ସମୟ?
ଆଜି ତ ସମସ୍ତଙ୍କୁ ଭେଟିବେ, ପୁଣି କାଲି ସକାଳେ ବୋଧେ ସେ ହୋଟେଲରେ ତାକୁ କାହାକୁ ଡାକି ଯଦି ଚାହିଁବେ ଆଲୋଚନା କରିବା ପାଇଁ କରିବେ ଏବଂ ପୁଣି ଏମାନେ ଯିବା ପରେ ଦିଲ୍ଲୀ AICC ନିଷ୍ପତ୍ତି ନେବ।
ସାର୍, ସଭାପତି ଘୋଷଣା କେବେ?
ଆପଣ ଯେତେବେଳେ ସରିଯିବ ଆମେ ତାଙ୍କୁ ପଚାରିବା, ତାପରେ ଆପଣ ତାଙ୍କଠୁ ଉତ୍ତର ପାଇବେ।